ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂସମ୍ବଳର ପ୍ରଶ୍ନ ଉତ୍ତର କରିବା। ତ ଚାଲ, ଆଉ ବେଶୀ ଡେରି କରିବାନି, କ୍ଲାସ୍ଟି ଆରମ୍ଭ କରିବା। ତ ପ୍ରଥମେ କ'ଣ କହୁଛି ନା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଭୂମିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ବୋଲି କାହିଁକି କୁହାଯାଏ? ସେ ପ୍ରଶ୍ନ ପଚାରୁଛି, ଭୂମିକୁ ଆମେ କାହିଁକି ଗୁରୁତ୍ୱପୂର୍ଣ୍ଣ ସମ୍ବଳ ବୋଲି କହିବା? କାହିଁକି କହିବା ନା, ଭୂ ସମ୍ବଳକୁ ମନୁଷ୍ୟ ତା'ର ଜୀବନ ଜୀବିକା ପାଇଁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ମନୁଷ୍ୟ କ'ଣ ତା'ର ଭୂ ସମ୍ବଳକୁ ବ୍ୟବହାର ଜୀବନ ଜୀବିକା ପଦ୍ଧତିରେ ସେ କ'ଣ ବହୁତ ବିଭିନ୍ନ ପ୍ରକାରରେ ବ୍ୟବହାର କରିଥାଏ ଭୂମିକୁ। ଯଥା କ'ଣ, କେଉଁ କେଉଁ ରୂପରେ ବ୍ୟବହାର କରିଥାଏ ନା, ବସତି ସ୍ଥାପନ, କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ ପାଇଁ ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, କାରଖାନା ଓ ବାଣିଜ୍ୟ କେନ୍ଦ୍ର ସ୍ଥାପନ ଆଦି କାର୍ଯ୍ୟରେ ଭୂମିର ବହୁଳ ବ୍ୟବହାର ହୋଇଥାଏ। ଏଥିପାଇଁ ଭୂମିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ବୋଲି କୁହାଯାଏ। ସେ କହୁଛି କ'ଣ ନା, ମନୁଷ୍ୟ କ'ଣ ବସତି ସ୍ଥାପନ କରିବା ପାଇଁ, ଘରଦ୍ୱାର କରିବା ପାଇଁ, ମେଡ଼ିକାଲ କରିବା ପାଇଁ, ସ୍କୁଲ କରିବା ପାଇଁ, ପଶୁପାଳନ କରିବା ପାଇଁ, ଏଇଭଳି ବିଭିନ୍ନ କାର୍ଯ୍ୟ ପାଇଁ କ'ଣ ସେ ତା'ର ଭୂମିରେ ହିଁ ବ୍ୟବହାର କରିଥାଏ। ଆମେ ଯାହା ବି ସବୁ କରୁଛେ, କାହା ଉପରେ କରୁଛେ? ଭୂମି ଉପରେ କରୁଛେ। ତ ଭୂମିର କ'ଣ ବହୁତ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଅଟେ। ତାପରେ କ'ଣ କହୁଛି ନା, ମୃତ୍ତିକାର ଏକ ପାର୍ଶ୍ୱଚ୍ଛେଦ ଅଙ୍କନ କରି ତହିଁରେ ମୃତ୍ତିକାର ବିଭିନ୍ନ ସ୍ତର ଗୁଡ଼ିକର ନାମ ଲେଖ। ସେ କ'ଣ କହୁଛି ନା, ମୃତ୍ତିକାର ଏକ ପାର୍ଶ୍ୱଚ୍ଛେଦ ଅଙ୍କନ କରିବ, ସେଥିରେ କ'ଣ ସ୍ତର ଗୁଡ଼ିକ ଦେଖେଇବା। ତ ମୃତ୍ତିକାର ପାର୍ଶ୍ୱଚ୍ଛେଦ ଏଠି ଚିତ୍ର ହେଇଛି। ତ ଏଇଟା ହେଉଛି କ'ଣ? ମୃତ୍ତିକାର ସ୍ତର। ଏଇଟା ସଭା ଉପରେ ଥିବା ସ୍ତରକୁ ମୃତ୍ତିକା ସ୍ତର କୁହାଯାଏ। ତାପରଟାକୁ କ'ଣ କୁହନ୍ତି? ଉପମୃତ୍ତିକା ସ୍ତର। ଏଇଟା ହେଉଛି ଉପମୃତ୍ତିକା ସ୍ତର। ତାପରଟା ହେଉଛି ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ। ତାପରେ ହେଉଛି କ'ଣ? ପ୍ରାଥମିକ ଶିଳା। ଏମିତି ଚିତ୍ର ଗୋଟେ କରିକି ଏ ସ୍ତର ସବୁ ଦେଖେଇବ। କ'ଣ କହିଲା ନା, ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦର ନିମ୍ନ ଭାଗରେ ପ୍ରାଥମିକ ଶିଳା ରହିଥାଏ। ସେ କହୁଛି କ'ଣ ନା, ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦର ନିମ୍ନ ସ୍ତରରେ ସବୁଠାରୁ ତଳେ କ'ଣ ରହିଥାଏ ନା, ପ୍ରାଥମିକ ଶିଳା ରହିଥାଏ। ପ୍ରାଥମିକ ଶିଳାର ଉପର ସ୍ତରରେ ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ ଏବଂ ତା'ର ଉପରିଭାଗରେ ବାଲି, ପଟୁ, କର୍ଦ୍ଦମ ମିଶ୍ରିତ ଉପମୃତ୍ତିକା ସ୍ତର ରହିଥାଏ। ସେ କହୁଛି ପ୍ରାଥମିକ ଶିଳାର ଉପର ସ୍ତରରେ କ'ଣ ଅଛି ନା, ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ ଅଛି ଏବଂ ତା ଉପର ଭାଗରେ କ'ଣ ଅଛି? ବାଲି, ପଟୁ, କର୍ଦ୍ଦମ ମିଶ୍ରିତ ଉପମୃତ୍ତିକା ସ୍ତର ରହିଥାଏ। ଉପମୃତ୍ତିକା ସ୍ତରର ଉପରି ଭାଗରେ ଜୈବାଂଶ ଓ ଉଦ୍ଭିଦ ଥିବା ମୃତ୍ତିକା ସ୍ତର ରହିଥାଏ। ତାପରେ କ'ଣ କହୁଛି ନା, ପୃଥିବୀରେ ଥିବା ଜଳର ମୋଟ ପରିମାଣ ସର୍ବଦା ସମାନ ରହିଥାଏ। ଏହା କିପରି ସମ୍ଭବ ହୁଏ, ଚିତ୍ର ଦ୍ୱାରା ବୁଝାଅ। ତାହେଲେ ସେ କହୁଛି କ'ଣ ନା, ପୃଥିବୀରେ ଥିବା ଯେଉଁ ଜଳର ମୋଟ ପରିମାଣ ସର୍ବଦା କ'ଣ ସମାନ ରହିଥାଏ, ଏଇଟା କେମିତି ସମ୍ଭବ ହେଉଛି, ସେଟା କ'ଣ ଚିତ୍ରରେ ବୁଝେଇବ। ତ ଚିତ୍ର ଏଇଠି ଦେଖେଇ ଦେଇଛି, ଏଇଭଳି ଗୋଟେ ଚିତ୍ର କରିଦେବ। ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ପୃଷ୍ଠରୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶେ। ଜଳ ଯେଉଁ ସମୁଦ୍ରରେ ଯେଉଁ ଥାଏ, ବାଷ୍ପୀଭବନ ଖରା ଯେଉଁ ହେଉଛି, ସେଇ ଖରା ହେବା ଦ୍ୱାରା ବାଷ୍ପୀଭବନ ପ୍ରକ୍ରିୟାରେ କ'ଣ ସମୁଦ୍ରରୁ ଜଳ କ'ଣ ବାଷ୍ପୀଭବନ ହେଇକି ବାୟୁମଣ୍ଡଳରେ ଯାଇକି ମିଶିଯାଏ। ସେଠାରେ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। କେଉଁ ପ୍ରକ୍ରିୟାରେ ନା, ଘନୀଭବନ ପ୍ରକ୍ରିୟାରେ ବାଷ୍ପୀୟ ବାୟୁମଣ୍ଡଳରେ ଯେଉଁ କ'ଣ ଜଳୀୟ ବାଷ୍ପ ଯେଉଁ ହେଇକି ଯେଉଁ ଆସିଥାଏ, ସେ କ'ଣ ମେଘରେ ପରିଣତ ହୁଏ ଏବଂ ବୃଷ୍ଟିପାତ ହିମପାତ ରୂପରେ ଭୂପୃଷ୍ଠରେ ଜଳଭାଗ ଓ ସ୍ଥଳଭାଗ ଉପରେ ପଡ଼େ। ତାପରେ ସେ ଯେତେବେଳେ ଘନୀଭବନ ହେଇକି ମେଘରେ ଯେତେବେଳେ ପରିଣତ ହୁଏ, ତାପରେ କ'ଣ ହୁଏ ନା, ବୃଷ୍ଟିପାତ ହୋଇ ବା ହିମପାତ ରୂପରେ ଭୂପୃଷ୍ଠର ଜଳଭାଗରେ ପଡ଼ିଥାଏ ଏବଂ ସ୍ଥଳଭାଗରେ ହିଁ ପଡ଼ିଥାଏ। ବୃଷ୍ଟି ଆକାରରେ ସ୍ଥଳଭାଗ ଉପରେ ପଡ଼ୁଥିବା ଜଳର କିଛି ଅଂଶ ଭୂତଳ ମଧ୍ୟକୁ ପ୍ରବେଶ କରି ସେଠାରେ ଭୂଗର୍ଭସ୍ଥ ଜଳ ରୂପେ ସଞ୍ଚିତ ହୁଏ। ଆଚ୍ଛା, ବୃଷ୍ଟି ଜଳ, ବର୍ଷା ଜଳ ଯେଉଁ ବର୍ଷିଲା, ଯେଉଁ ସ୍ଥଳଭାଗରେ ପଡ଼ିଲା, ସେ ସ୍ଥଳଭାଗରେ ପଡ଼ିବା ଦ୍ୱାରା ସେ ସ୍ଥଳଭାଗରେ ଭିଜିକି କ'ଣ ମାଟି ତଳକୁ ଚାଲିଯାଉଛି। ତା ମାଟି ତଳେ ସେ କ'ଣ ସଞ୍ଚିତ ହେଇକି ରହୁଛି। ତାପରେ କ'ଣ କହିଲା ନା, ଅବଶିଷ୍ଟ ଅଂଶ ଝରଣା, ନଦୀ, ନାଳ ଆକାରରେ ପ୍ରବାହିତ ହୋଇ ପୁନର୍ବାର ସମୁଦ୍ରରେ ମିଶେ। ଆଉ ଯେଉଁ ବର୍ଷା ଜଳ ଯେଉଁ ମିଶିଲା କେଉଁଠି? ଝରଣାରେ ମିଶୁଛି, ନଦୀରେ ମିଶୁଛି, ନାଳରେ ମିଶୁଛି, ସେ ପୁନର୍ବାର ଯାଇକି କ'ଣ ସମୁଦ୍ରରେ ମିଶିଯାଉଛି। ଏହିପରି ଭାବରେ ଜଳ ଚକ୍ରାକାରରେ ଘୁରୁଥିବାରୁ ପୃଥିବୀରେ ଥିବା ଜଳର ମୋଟ ପରିମାଣ ସର୍ବଦା ସମାନ। ଏମିତି କ'ଣ ଚକ୍ରାକାର ଭାବରେ କ'ଣ ବୁଲୁଥିବାରୁ ଏଇଟା କ'ଣ ଜଳର ମୋଟ ପରିମାଣ ସର୍ବଦା ସମାନ। କେମିତି ହେଉଛି?
ନା ସମୁଦ୍ରରେ ବା ଭୂଗର୍ଭରେ ଯେଉଁ ଜଳ ସବୁ ପଡ଼ୁଛି, ସେ ଜଳ କ'ଣ ହେଉଛି ନା ଖରା ଦ୍ୱାରା ବାୟୁମଣ୍ଡଳରେ ବାଷ୍ପୀଭବନ ହେଇକି ବାୟୁମଣ୍ଡଳରେ ମିଶୁଛି। ବାୟୁମଣ୍ଡଳରେ ଏଠୁ ଘନୀଭବନ ହେଇକି ମେଘରେ ପରିଣତ ହେଉଛି। ମେଘ ହେଇକି ତାପରେ ବର୍ଷା ହେଉଛି। ବର୍ଷା ହୋଇବା ଦ୍ୱାରା କ'ଣ ଭୂମିରେ ପଡ଼ୁଛି, ଜଳରେ ପଡ଼ୁଛି। ପୁଣି ସେଠୁ ବାଷ୍ପୀଭବନ ହେଇକି କ'ଣ ପୁଣି ଆକାଶରେ ଯାଇକି ମେଘରେ ପରିଣତ ହେଉଛି। ମେଘରୁ ପୁଣି ବର୍ଷା ହେଉଛି। ଜଳ କେଉଁଥିରେ ବର୍ଷା ହେଇକି ସମୁଦ୍ରରେ ପଡ଼ୁଛି, ପୁଣି ସମୁଦ୍ରରୁ ବାଷ୍ପୀଭବନ ହେଇକି ଯାଉଛି। ତ ଏଇଭଳି କ'ଣ ଚକ୍ରାକାର ଚାଲିଥିବାରୁ ଏ ମୋଟ ପୃଥିବୀରେ ଜଳର ପରିମାଣ କ'ଣ ମୋଟ ସର୍ବଦା ସମାନ ରହିଥାଏ। ବୁଝିହେଲା? ତାପରେ ଆଇଭି କ'ଣ କହୁଛି ନା ପ୍ରାକୃତିକ ଉଦ୍ଭିଦ ମନୁଷ୍ୟର କି କି ଆବଶ୍ୟକତା ପୂରଣ କରିବାରେ ବ୍ୟବହୃତ ହୁଏ ଲେଖ। ତାହେଲେ ପ୍ରାକୃତିକ ଉଦ୍ଭିଦ ଗୁଡ଼ିକର ମନୁଷ୍ୟର କ'ଣ ସବୁ ଆବଶ୍ୟକତା ପୂରଣ କରୁଛନ୍ତି, ସେସବୁ ବିଷୟରେ ଲେଖିବା। ତ ପ୍ରାକୃତିକ ଉଦ୍ଭିଦ ମନୁଷ୍ୟକୁ ବିଭିନ୍ନ ଭାବରେ ସାହାଯ୍ୟ କରିଥାନ୍ତି। ବୃକ୍ଷ ମନୁଷ୍ୟକୁ କାଠ ଯୋଗାଏ ଓ ପ୍ରାଣୀମାନଙ୍କୁ ଆଶ୍ରୟ ପ୍ରଦାନ କରିଥାଏ। ବୃକ୍ଷ କ'ଣ କରୁଛି? ମନୁଷ୍ୟକୁ କାଠ ଯୋଗାଉଛି ଏବଂ ପ୍ରାଣୀମାନଙ୍କୁ କ'ଣ ଆଶ୍ରୟ ପ୍ରଦାନ କରୁଛି। ବୃକ୍ଷ ଆମକୁ ଅମ୍ଳଜାନ ଯୋଗାଏ। ବୃକ୍ଷରୁ ହିଁ ଆମେ କ'ଣ ଅମ୍ଳଜାନ ଗ୍ରହଣ କରିଥାଉ। ଆଉ କ'ଣ ହେଉଛି ନା ଅରଣ୍ୟରେ ଥିବା ବୃକ୍ଷଲତା ଆଦିରୁ ଆମେ ବିଭିନ୍ନ ଫଳ, ମଞ୍ଜି, କ୍ଷୀର, ଅଠା ଓ ଔଷଧୀୟ ପଦାର୍ଥ ପାଇଥାଉ। ବିଭିନ୍ନ ବୃକ୍ଷ ଯେଉଁ ଅଛି ଅରଣ୍ୟରେ, ସେଠୁ ଆମେ କ'ଣ ଫଳ ପାଇଥାଉ, ମଞ୍ଜି ପାଇଥାଉ, ବିଭିନ୍ନ କ୍ଷୀର ମଧ୍ୟ ପାଇଥାଉ, କ୍ଷୀର ପାଇଥାଉ, ଅଠା ପାଇଥାଉ, ଔଷଧୀୟ ପଦାର୍ଥ ମଧ୍ୟ ସବୁ କ'ଣ ଆମେ ଏଇ ବୃକ୍ଷରୁ ହିଁ ପାଇଥାଉ। ତାପରେ କ'ଣ କହୁଛି ନା ମୃତ୍ତିକା କ୍ଷୟରୁ ଓ ଭୂଗର୍ଭସ୍ଥ ଜଳ ସଞ୍ଚୟ କରିବାରେ ବୃକ୍ଷର ଭୂମିକା ଯଥେଷ୍ଟ ବେଶୀ। ତାହେଲେ ମୃତ୍ତିକା ଯେଉଁ କ୍ଷୟ ହେଉଛି ଆଉ ଭୂଗର୍ଭସ୍ଥ କ୍ଷୟରୁ ରକ୍ଷା କରିବ। ମୃତ୍ତିକା ଯେଉଁ କ୍ଷୟ ହେଉଛି, ଗଛ ଲାଗିଗଲେ କ'ଣ ମୃତ୍ତିକା ଆଉ କ୍ଷୟ ହେଇପାରିବ ନାହିଁ। କାହିଁକି ନା ଗଛର ଚେର ତାକୁ କ'ଣ ଜାବୁଡ଼ିକି ଧରିଥାଏ। ତ ମୃତ୍ତିକା ଆଉ କ୍ଷୟ ଏତେ ହେଇପାରିବ ନାହିଁ। ଆଉ କ'ଣ ହେଉଛି ନା ଭୂଗର୍ଭସ୍ଥ ଜଳ କ'ଣ ସଞ୍ଚୟ କରିବାରେ ବୃକ୍ଷର ଭୂମିକା ଯଥେଷ୍ଟ ବେଶୀ। ଭୂଗର୍ଭରେ କ'ଣ ଯେଉଁ ଜଳ ଅଛି, ତାକୁ ସଞ୍ଚୟ କରିକି ରଖିଥାଏ କିଏ ନା ଏଇ ଉଦ୍ଭିଦ। ଏତଦ୍ ବିଭିନ୍ନ ବୃକ୍ଷ ଆମର ଅନ୍ୟାନ୍ୟ ଆବଶ୍ୟକତାକୁ ମଧ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାହାଯ୍ୟ କରିଥାଏ। ବୁଝିହେଲା? ସେମିତି ଭି କ'ଣ କହୁଛି? ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଆଲୋଚନା କର। ବନ୍ୟପ୍ରାଣୀକୁ କେମିତି ସଂରକ୍ଷଣ କରାଯିବ, ସେଥିପାଇଁ ନିଆଯାଉଥିବା କ'ଣ ପଦକ୍ଷେପ ସବୁ କ'ଣ, ସେ ବିଷୟରେ କ'ଣ ଏଠି ଆଲୋଚନା କରାଗଲା। ତ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ 1972 ମସିହାରେ ଆମ ଦେଶରେ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି। ତାହେଲେ ବନ୍ୟପ୍ରାଣୀ କେମିତି ସଂରକ୍ଷଣ ହୋଇପାରିବେ, ସେଥିପାଇଁ ଉଣେଇଶହ କେଉଁ ମସିହାରେ ନା 1972 ମସିହାରେ କ'ଣ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି। ଦେଶର ବିଭିନ୍ନ ଅଞ୍ଚଳରେ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ କେତେଗୁଡ଼ିଏ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ ଓ ପକ୍ଷୀ ବିହାରମାନ ସ୍ଥାପନ କରାଯାଇଛି। ଦେଶରେ କେମିତି ବନ୍ୟପ୍ରାଣୀମାନେ କେମିତି ସଂରକ୍ଷଣ ହେଇକି ରହିପାରିବେ, ସେଥିପାଇଁ କ'ଣ ବିଭିନ୍ନ ଅଭୟାରଣ୍ୟ ଖୋଲା ହେଇଛି, ବ୍ୟାଘ୍ର ପ୍ରକଳ୍ପ ଖୋଲା ହେଇଛି, କୁମ୍ଭୀର ପ୍ରକଳ୍ପ ଖୋଲା ହେଇଛି, ଏଇ ସବୁ କ'ଣ ସ୍ଥାପନ କରାଯାଇଛି। ଏହା ବ୍ୟତୀତ ସାମାଜିକ ବନୀକରଣ, ବନ ମହୋତ୍ସବ ଆଦି ଗୋଷ୍ଠୀ ସଚେତନତା ଶିବିରମାନ ଆୟୋଜନ କରାଯାଇ ସେଥିରେ ଯୁବଗୋଷ୍ଠୀ ଓ ଛାତ୍ରଛାତ୍ରୀମାନଙ୍କୁ ସଂଶ୍ଳିଷ୍ଟ କରାଯିବା ଦ୍ୱାରା ଜୈବ ସଂରକ୍ଷଣ ପ୍ରତି ଲୋକମାନଙ୍କ ମନରେ ଅଧିକ ଆଗ୍ରହ ସୃଷ୍ଟି କରାଯାଉଛି। ତ ବୁଝିହେଲା? ତାପରେ କ'ଣ କହୁଛି ଭି କ'ଣ କହିଲା ନା ତୁମ ଘରେ ଶକ୍ତି ସଂରକ୍ଷଣ ପାଇଁ ଗ୍ରହଣ ଯୋଗ୍ୟ ପାଞ୍ଚଟି ପଦକ୍ଷେପ ଲେଖ। ଶକ୍ତି ସଂରକ୍ଷଣ କରିକି ରଖିବା ପାଇଁ କ'ଣ ପାଞ୍ଚଟି ପଦକ୍ଷେପ ତୁମେ ଲେଖିବ, ପାଞ୍ଚଟି। ତ ଶକ୍ତି ସଂରକ୍ଷଣ ପାଇଁ ଘରେ ନିମ୍ନଲିଖିତ ସତର୍କତା ଅବଲମ୍ବନ କରାଯିବା ଉଚିତ। କ'ଣ ନା କୋଠରୀରୁ ବାହାରିବା ବେଳେ କୋଠରୀରେ ଥିବା ସମସ୍ତ ବିଦ୍ୟୁତ ସୁଇଚ୍ ବନ୍ଦ କରିବା ଆବଶ୍ୟକ। ଆମେ ଯେତେବେଳେ କୋଠରୀରୁ ବାହାରି ଆସୁଛେ, ରୁମ୍ରେ ଥିବା, ରୁମ୍ରୁ ବାହାରି ଆସିବା, ତ ବାହାରକୁ ଯେତେବେଳେ ଯିବା, ଲାଇଟ୍ ଫ୍ୟାନ୍ ସବୁ କ'ଣ ବନ୍ଦ କରିଦେଇକି ଯିବା, ତାକୁ ସେମିତି ଅନ୍ କରିକି ରଖିବା ନାହିଁ। ଘରର ପ୍ରତ୍ୟେକ ବିଦ୍ୟୁତ ପଏଣ୍ଟରେ ବଚତ ବଲ୍ବ ଲଗେଇଲେ ଅଳ୍ପ ବିଦ୍ୟୁତ ଖର୍ଚ୍ଚ ହେବ। ଆଚ୍ଛା, ଲାଇଟ୍ରେ ବି ଅଛି କ'ଣ, ଯେଉଁଟା ଅଧିକ କରେଣ୍ଟ ଆବଶ୍ୟକ କରେ କେଉଁଟା, ଆଉ ଗୋଟା ବଲ୍ବ ଥାଏ କ'ଣ ନା ଅଧିକ କରେଣ୍ଟ ଆବଶ୍ୟକ କରେ। ଯେଉଁଟା ଅଳ୍ପ କରେଣ୍ଟ ଆବଶ୍ୟକ କରୁଛି, ସେଇ ବଲ୍ବ ଆମେ କ'ଣ ଆଣିକି ଘରେ ଲଗେଇବା ଉଚିତ, ଯାହାଫଳରେ କି କ'ଣ ବିଦ୍ୟୁତ କମ୍ ଖର୍ଚ୍ଚ ହେବ। କମ୍ ଦୂରକୁ ଯିବାକୁ ଥିଲେ ଯାନ୍ତ୍ରିକ ଯାନ ବ୍ୟବହାର କରିବା ପରିବର୍ତ୍ତେ ସାଇକେଲରେ ଯିବା ଦରକାର। ଆମେ ଯଦି ଅଳ୍ପ ବାଟ, କମ୍ ବାଟ, ଯଦି ପାଖାପାଖି ଜାଗାକୁ ଯିବାର ଥିବ, ଏବେ କ'ଣ ସବୁ ଗାଡ଼ି ଧରିକି ଚାଲି ଯାଉଛନ୍ତି। ତ ସେସବୁ ନ କରିକି ଯଦି ଆମର ପାଖ ଜାଗାକୁ ଯିବାର ଅଛି, ଆମେ କ'ଣ ସାଇକେଲ ବ୍ୟବହାର କରିକି ଯାଇପାରିବା।
ତାପରେ ରୋଷେଇ ପାଇଁ ସରଞ୍ଜାମ ପ୍ରସ୍ତୁତ କରିସାରିଲା ପରେ ଗ୍ୟାସ୍ ଚୁଲାକୁ ଲଗାଇଲେ ଗ୍ୟାସ୍ କମ୍ ଖର୍ଚ୍ଚ ହୁଏ। ଆଚ୍ଛା, ଆମେ ଯଦି ରୋଷେଇ କରିବାର ଅଛି, ଆଡ଼େ ଗ୍ୟାସ୍ଟାକୁ ଅନ୍ କରିଦେଇକି ସାଡ଼େ ଯୋଗାଡ଼ କରୁଥିବା, ଆଡ଼େ କ'ଣ କଡ଼େଇ ତାତି ଯାଇଥିବ, ବହୁତ ସମୟ ହେଇଯିବନି, ତାତିଯିବ, କିନ୍ତୁ ଆଡ଼େ ଯୋଗାଡ଼ ସରିନଥିବ ବୋଲି ଆମେ ପକାଇ ପାରିବା ନାହିଁ। ତ ଆମେ କ'ଣ ସବୁ ଯୋଗାଡ଼ କରିସାରିବା, ତାପରେ ଗ୍ୟାସ୍ ଅନ୍ କରିକି ଆମେ କ'ଣ ରୋଷେଇ କରିବା। ଏହା କଲେ କ'ଣ ଗ୍ୟାସ୍ କମ୍ ଖର୍ଚ୍ଚ ହେଇଥାଏ। ରୋଷେଇ ସମୟରେ ରୋଷେଇ ପାତ୍ରର ଘୋଡ଼ଣୀ ବ୍ୟବହାର କରିବା ଭଲ। ଯେତେବେଳେ ଆମେ ରୋଷେଇ କରୁଛେ, ରୋଷେଇ ପାତ୍ରରେ କ'ଣ ଘୋଡ଼ଣୀଟା ବ୍ୟବହାର କରିବା ଉଚିତ। ତାପରେ କ'ଣ କହୁଛି 2 ନମ୍ବର ନା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଭୂ ବ୍ୟବହାରର ଚାରି ଗୋଟି ପ୍ରାକୃତିକ ନିୟାମକର ନାମ ଲେଖ। ଭୂ ବ୍ୟବହାର ଯେଉଁ ଆମେ କରୁଛେ, ତାର ଚାରୋଟି ପ୍ରାକୃତିକ ନିୟମ କ'ଣ ଆମେ ଲେଖିବା। କ'ଣ ନା ଭୂ ପ୍ରକୃତି, ମୃତ୍ତିକା, ଜଳବାୟୁ ଏବଂ ଜଳର ସୁଲଭତା ଆଦି ଭୂ ବ୍ୟବହାରର ଚାରି ଗୋଟି ପ୍ରାକୃତିକ ନିୟାମକ ଅଟେ। ସେ କହୁଛି କ'ଣ, ଚାରି ଗୋଟି ନିୟମ କହୁଛି କ'ଣ ନା ଭୂ ପ୍ରକୃତି ଗୋଟେ ହେଲା କ'ଣ, ଭୂ ପ୍ରକୃତି, ମୃତ୍ତିକା, ଜଳବାୟୁ, ଜଳର ସୁଲଭତା ହେଉଛି ଭୂ ବ୍ୟବହାରର ଚାରି ଗୋଟି ପ୍ରାକୃତିକ ନିୟମ। ତାପରେ ଖ କ'ଣ କହିଲା ନା ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର କେଉଁ କେଉଁ ଗୁଣକୁ ପ୍ରଭାବିତ କରେ ଲେଖ। ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ବିଭବ, ଖଣିଜ ଅନ୍ତର୍ନିହିତ ବସ୍ତୁ ଓ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ଏସବୁ ଗୁଣକୁ କ'ଣ ପ୍ରଭାବିତ ସେ କରିଥାଏ କିଏ ନା ପ୍ରାଥମିକ ଶିଳା। ଜଳ ସଂରକ୍ଷଣ ପାଇଁ ଚାରି ଗୋଟି ପଦକ୍ଷେପ ନିର୍ଣ୍ଣୟ କର। ଜଳ ଅମଳ ପ୍ରକଳ୍ପ ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ବ୍ୟବହାର ପାଇଁ ସାଇତି ରଖିବା ଆବଶ୍ୟକ। ଜଳ ଅମଳ ପ୍ରକଳ୍ପ ଦ୍ୱାରା କ'ଣ ବୃଷ୍ଟି ଜଳ କହିଲେ ଯେଉଁ ବର୍ଷା ଜଳକୁ ଆମେ କ'ଣ ସଂଗ୍ରହ କରିକି ରଖିପାରିବା, ଯାହାଫଳରେ କି କ'ଣ ଶୁଷ୍କ ଋତୁରେ ମାନେ ଶୀତ ଋତୁରେ, ଖରାଦିନେ, ଗ୍ରୀଷ୍ମ ଋତୁରେ, ଏଇ ଋତୁରେ କ'ଣ ଆମେ ବ୍ୟବହାର କରିପାରିବା। ବୁନ୍ଦା ଜଳସେଚନ ଓ ଛିଞ୍ଚା ଜଳସେଚନ ଅନୁସରଣ କରି ଜଳସେଚନର ବ୍ୟବହୃତ ହେଉଥିବା ସେଚନ ଜଳର ପରିମାଣକୁ ହ୍ରାସ କରିବା ଆବଶ୍ୟକ। ତ ଆମେ ବୁନ୍ଦା ଜଳସେଚନ ଆଉ ଛିଞ୍ଚା ଜଳସେଚନ ପ୍ରଣାଳୀ ଯଦି ଆମେ ଅନୁସରଣ କରିବା, ଏଇ ଜଳସେଚନ ବ୍ୟବହୃତ ହେବାରୁ ସେଚନ ଜଳ ପରିମାଣ କ'ଣ ହ୍ରାସ ହୋଇପାରିବ। ଏମିତିରେ କ'ଣ ଆମେ ଯେଉଁ ପାଣି ଯେଉଁ ଦେଉଛେ, ତ ଅଧିକ ପରିମାଣରେ ପାଣି ଯାଉଛି, କିନ୍ତୁ ବୁନ୍ଦା ଜଳସେଚନରେ କ'ଣ ହେବ, ଅଳ୍ପ ଅଳ୍ପ ହେଇକି ବୁନ୍ଦା ବୁନ୍ଦା ହେଇକି ପାଣି ଯିବ, ଯାହାଫଳରେ କି କ'ଣ ଜଳର ପରିମାଣ କମିଯିବ, ସଞ୍ଚୟ ହେଇକି ରହିବ। କୃଷି କ୍ଷେତ୍ରରେ ସେଚିତ ହେଉଥିବା ଜଳ ଯେପରି ହୁଡ଼ା ଭାଙ୍ଗି ନିମ୍ନକୁ ବହି ନଯାଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ନଦୀରେ ଆନିକଟ, ବ୍ୟାରେଜ, ଡ୍ୟାମ୍ ବା ନଦୀବନ୍ଧ ତିଆରି କରି ବର୍ଷା ଋତୁରେ ନଦୀ ଦ୍ୱାରା ସମୁଦ୍ରକୁ ବହିଯାଉଥିବା ଜଳକୁ ନିୟନ୍ତ୍ରଣ କରିବା ସହିତ ଜଳକୁ ଜଳସେଚନ ପାଇଁ ସାଇତି ରଖିପାରିଲେ ଜଳ ସଂରକ୍ଷଣ ହୋଇପାରିବ। ଆମେ ଯଦି କ'ଣ ନା ନଦୀରେ ଆନିକେଟ, ବ୍ୟାରେଜ, ଡ୍ୟାମ୍, ନଦୀବନ୍ଧ ଏଗୁଡ଼ା ଯଦି ତିଆରି କରିପାରିବା, ତାହେଲେ ବର୍ଷା ଋତୁରେ ନଦୀ ଦ୍ୱାରା ଯେଉଁ ସମୁଦ୍ରକୁ ବହି ଯାଉଥିବା ଜଳକୁ କ'ଣ ନିୟନ୍ତ୍ରଣ କରିବା ଏବଂ ଜଳକୁ କ'ଣ ସଚେତନ ପାଇଁ ସାଇତି ମଧ୍ୟ ରଖିପାରିବା। ସ୍ୱଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳର ଉଦ୍ଭିଦ ଗୁଡ଼ିକର ବିଶେଷତ୍ୱ ଲେଖ। ତାହେଲେ ସ୍ୱଳ୍ପ ବୃଷ୍ଟି ମାନେ ଯେଉଁ ଅଞ୍ଚଳରେ କ'ଣ ଅଳ୍ପ ବୃଷ୍ଟି ହେଉଛି, ବର୍ଷା ହେଉଛି, ସେ ଶୁଷ୍କ ଅଞ୍ଚଳର ଉଦ୍ଭିଦ ଗୁଡ଼ିକର ବିଶେଷତ୍ୱ କ'ଣ, ଗଛ ଗୁଡ଼ିକର ବିଶେଷତ୍ୱ କ'ଣ? କ'ଣ ନା ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ନିକୃଷ୍ଟ ବୃକ୍ଷ ଓ କଣ୍ଟାବୁଦାମାନ ଦେଖାଯାଏ। ଏଗୁଡ଼ିକର ଚେର ଜଳ ପାଇବା ପାଇଁ ଭୂମିର ଅଧିକ ଗଭୀରକୁ ଯାଇଥାଏ। ଯେହେତୁ ଜଳ ଆବଶ୍ୟକ କରୁଛି, ସେଥିପାଇଁ କ'ଣ ଭୂମିର ବହୁତ ଗଭୀରକୁ ତଳକୁ ଯାଇଥାଏ ତା ଚେର। ଅଧିକ ଜଳୀୟ ବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେଗୁଡ଼ିକର ପତ୍ର ପୃଷ୍ଠ ଚିକ୍କଣ ଓ ପତ୍ରଗୁଡ଼ିକ ମୋଟା ଏବଂ କଣ୍ଟାଯୁକ୍ତ ହୋଇଥାଏ। ବୁଝିହେଲା? ତାପରେ ବି କ'ଣ କହୁଛି ନା ବନ୍ୟପ୍ରାଣୀ ବିଲୋପର ଚାରି ଗୋଟି ପ୍ରାକୃତିକ କାରଣ ଲେଖ। ବନ୍ୟପ୍ରାଣୀ ବିଲୋପ ଯେଉଁ ହେଇଯାଉଛନ୍ତି, ତାର ପ୍ରାକୃତିକ କାରଣ କ'ଣ ନା ଅରଣ୍ୟ କ୍ଷୟ। ଅରଣ୍ୟ କ୍ଷୟ ହେଇଯିବାରୁ ଅରଣ୍ୟ ସଫା ହେଇଗଲା ନା, ସବୁ ଚାରିଆଡ଼େ ସଫା ହେଇଗଲା ଯେହେତୁ ପଶୁପକ୍ଷୀମାନେ ଆଉ ରହିବେ କେଉଁଠି? ତ ସେଥିପାଇଁ କ'ଣ ବନ୍ୟପ୍ରାଣୀମାନେ ବିଲୋପ ହେଇଯାଉଛନ୍ତି। ମୃତ୍ତିକା କ୍ଷୟ। ମୃତ୍ତିକା କ୍ଷୟ ହେତୁରୁ ବି ମଧ୍ୟ କ'ଣ ବନ୍ୟପ୍ରାଣୀ କ'ଣ ବିଲୋପ ହେଇଯାଉଛି। ବନାଗ୍ନି, ବନରେ ଯେଉଁ ଅଗ୍ନି ଲାଗିଯାଉଛି, ନିଆଁ ଲାଗିଯାଉଛି, ପୋଡ଼ିଯାଉଛି, ସେଥିପାଇଁ ମଧ୍ୟ। ସାମୁଦ୍ରିକ ବାତ୍ୟା, ବାତ୍ୟା ଯେଉଁ ହେଉଛି ସେଥିପାଇଁ ଆଦି ବନ୍ୟପ୍ରାଣୀ ବିଲୋପର ପ୍ରାକୃତିକ କାରଣ ଅଟେ। ପ୍ରାକୃତିକ କାରଣ ହେଉଛି କ'ଣ ନା ଅରଣ୍ୟ କ୍ଷୟ, ମୃତ୍ତିକା କ୍ଷୟ, ବନାଗ୍ନି, ସାମୁଦ୍ରିକ ବାତ୍ୟା, ଏସବୁ ଯୋଗୁଁ ଆମର ବନ୍ୟପ୍ରାଣୀମାନେ କ'ଣ ବିଲୋପ ହେଇଯାଉଛନ୍ତି। ଏଇଟା କ'ଣ ପ୍ରାକୃତିକ କାରଣ, ମନୁଷ୍ୟକୃତ କାରଣ ନୁହଁ, ଏଇଟା ହେଉଛି ପ୍ରାକୃତିକ କାରଣ। ଅଧିକ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବା ଦୁଇଟି ଅଞ୍ଚଳର ନାମ ଲେଖ। ସେ କହୁଛି ଅଧିକ ପ୍ରାକୃତିକ ଗ୍ୟାସ୍ କ'ଣ ଗଚ୍ଛିତ ହେଇକି ସେଠି ଥିବା, ତାହେଲେ ଦୁଇଟା ଅଞ୍ଚଳ ହେଉଛି କିଏ ନା ରୁଷିଆ ଓ ନରୱେ। ଦୁଇ ଦେଶ ଦୁଇଟି ପୃଥିବୀର ଅଧିକ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବା ଦେଶ। ତାହେଲେ କେଉଁ ଦେଶରେ ପ୍ରାକୃତିକ ଗ୍ୟାସ୍ ଅଧିକ ଅଛି ନା ରୁଷିଆ ଆଉ ନରୱେ। ମଫସଲ ଅଞ୍ଚଳରେ ଆଦୃତ ହେଲା ଭଳି ଦୁଇଟି ଶକ୍ତି ଉତ୍ସର ନାମ ଲେଖ। ମଫସଲ ଅଞ୍ଚଳରେ ଆଦୃତ ହେଲା ଭଳି ଦୁଇଟି ଶକ୍ତି ଉତ୍ସ କ'ଣ ନା ବାୟୋଗ୍ୟାସ୍ ଓ ଜାଳେଣୀ କାଠରୁ ମଫସଲ ଅଞ୍ଚଳରେ ଆଦୃତ ହେଲା ଭଳି ଶକ୍ତିର ଉତ୍ସ ଅଟେ। ଆଚ୍ଛା, 3 ନମ୍ବର କ'ଣ କହୁଛି ନା ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ତଳେ ଦିଆଯାଇଥିବା ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କେଉଁଟି ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ? ଭୂ ବ୍ୟବହାରର କ'ଣ ମାନବିକ ନିୟାମକ ଇଏ ନୁହେଁ। ଶ୍ରମଶକ୍ତି, ପ୍ରୟୋଗାତ୍ମକ କୌଶଳ, ଖଣିଜ, ଜନସଂଖ୍ୟା, ତା ଭିତରୁ କିଏ? ତା ଭିତରୁ ଖଣିଜ। ତ କ'ଣ ଖଣିଜ ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ। ତାପରେ କ'ଣ କହିଲା ନା ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? କହୁଛି ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ ନା ଗଠନ ସମୟର ଅବଧି। ମୃତ୍ତିକା ସ୍ତରର ବହଳତା ଏଇଟା କ'ଣ ହେଇଯିବ? ଗଠନ ସମୟର ଅବଧି ଦ୍ୱାରା କ'ଣ ପ୍ରଭାବିତ ହୋଇଥାଏ। ପୃଥିବୀରେ ଥିବା ମଧୁର ଜଳ ଶତକଡ଼ା କେତେ ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ? ମନୁଷ୍ୟ ପୃଥିବୀରେ ଯେଉଁ ମଧୁର ଜଳ ଅଛି ତା'ର କେତେ ଭାଗକୁ ମନୁଷ୍ୟ ବ୍ୟବହାର କରିପାରିବ? ତ କେତେ ଭାଗ ନା ଏକ ଭାଗ। ଏକ ଭାଗକୁ ସେ କ'ଣ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ ଅଟେ। ଫୁଲରେ ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟ ଭାବରେ ଦାୟୀ? କିଏ ନା ମହୁମାଛି। ଫୁଲରେ ପରାଗ ସଙ୍ଗମ ପାଇଁ ମହୁମାଛି ମୁଖ୍ୟ ଭାବରେ ଦାୟୀ ଅଟେ। କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? ତ ୟା ଭିତରୁ କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ ନା ବକ୍ସାଇଟ୍। ବକ୍ସାଇଟ୍ରୁ କ'ଣ ଆଲୁମିନିୟମ ମିଳେ। ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? କହୁଛି ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ ନା ଲାଦାଖ। ଲାଦାଖରେ କ'ଣ ପୁଗା ଉପତ୍ୟକା ଅଛି। କେଉଁ ରାଜ୍ୟରେ ଅଭ୍ରଖଣି ନାହିଁ? ଆ ଭିତରୁ କେଉଁଠାରେ ଅଭ୍ରଖଣି ନାହିଁ ନା କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରେ ଅଭ୍ରଖଣି ନାହିଁ। ତ ତାପରେ ଦେଖିବା, ତ 4 ନମ୍ବର କ'ଣ କହିଲା ନା କ ସ୍ତମ୍ଭରେ ଥିବା ବିଷୟ ସହିତ ଖ ସ୍ତମ୍ଭରେ ଥିବା ସମ୍ପୃକ୍ତ ବିଷୟକୁ। ତ କ ସ୍ତମ୍ଭରେ କ'ଣ କହିଲା ନା ଭୂ ଅବକ୍ଷୟ ନିରୋଧ। ତ ଭୂ ଅବକ୍ଷୟ ନିରୋଧ କ'ଣ ହେବ ନା ନିୟନ୍ତ୍ରିତ ପଶୁଚାରଣ। କାହା ସହିତ ସମ୍ପର୍କ ଅଛି ନା ନିୟମିତ ପଶୁଚାରଣ। ଯଦି ଭୂ ଅବକ୍ଷୟ ନିରୋଧ କରିବାକୁ ହେବ ତାହେଲେ ନିୟନ୍ତ୍ରିତ ପଶୁଚାରଣ କରିବା। ପଥର ବନ୍ଧ ମୃତ୍ତିକା କ୍ଷୟ ନିରୋଧ। ଗଡ଼ାଣିଆ ଭୂମି ସୋପାନ ଚାଷ।